ଜୟ ଜଗନ୍ନାଥ। ମୁଁ ସରିତା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ସ ବାଇ ମିକିରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣ ଯେମିତି ଜାଣିଛନ୍ତି କି ଆମେ ତ ଏବେ LA shift ହେଇଯାଇଛୁ, ଲସ୍ ଆଞ୍ଜେଲେସ୍। ତ ଭାବିଲି କି ଲସ୍ ଆଞ୍ଜେଲେସ୍ର ଅଲଗା ଜାଗା ଦେଖେଇବା ପୂର୍ବରୁ ଫାର୍ଷ୍ଟ ଆପଣଙ୍କୁ ଜଗାଙ୍କ ଦର୍ଶନ, ଆମ ଜଗନ୍ନାଥଙ୍କ ଦର୍ଶନ କରେଇଦେବି। ତ ଆମେ ସେଇଥିପାଇଁ ଯାଇଥିଲୁ ଇସ୍କନ, ଏଇଠି ଯେଉଁ ଅଛି। ତ ଦେଖନ୍ତୁ, ଆମେ ଗଲାବେଳେ ମୁଁ ଭାବିଲି ଆପଣଙ୍କୁ ଏଇଟା ଦେଖେଇବି କେମିତି ଘର ଗୁଡ଼ାକ ସବୁ ପାହାଡ଼ ଉପରେ ହେଇଛି। ଏ ସିଟିଟା ତ ପୁରା ପାହାଡ଼ ଉପରେ ହିଁ ହେଇଛି। ତ ବହୁତ ଭଲ ଲାଗେ ବେଳେବେଳେ ଦେଖିବା ପାଇଁ ରାସ୍ତାରେ। ମୁଁ ଆପଣଙ୍କୁ ଆଉ କେବେ ଦେଖେଇବି ପୁରା ସବୁ କେତେ ସୁନ୍ଦର ଦେଖାଯାଏ, ମାନେ ଯେତେବେଳେ ଆମେ ଗାଡ଼ିରେ ଯାଉ। ତ ଏଇଠି ଦେଖନ୍ତୁ କେତେ ବଡ଼ ବଡ଼ ଘର ସବୁ ହେଇଛି ପାହାଡ଼ ଉପରେ। ଯେଉଁ ମନ୍ଦିର ଯାଉଥିଲୁ ସେଇ ମନ୍ଦିରଟା ପୁରା ସିଟି ଭିତରେ। ତ ଦେଖନ୍ତୁ, ଏଇ ଜାଗାଟା ତ ଦେଖିକି ମୋତେ ପୁରା ବାଙ୍ଗାଲୋରର ମନେ ପଡ଼ିଗଲା। ମାନେ ବାଙ୍ଗାଲୋରରେ ଏମିତି ଥାଏ ପୁରା ଭିଡ଼ ଭାଡ଼ ଯେମିତି। ଆମେ ମିଶିଗାନରୁ ଆସିଥିଲୁ, ତ ମିଶିଗାନରେ ଜାଗା ବହୁତ ଥାଏ କିନ୍ତୁ ଲୋକ ବହୁତ କମ୍ ଥାଆନ୍ତି। କିନ୍ତୁ ଏଇଠି ବହୁତ ଲୋକ, ଆପଣ ଯୁଆଡ଼େ ଦେଖିବେ ଖାଲି ଲୋକ, ମାନେ ପୁରା ଗହଳି ଜାଗା ଏଇଟା। ବହୁତ ଲୋକ ଏଇଠି ରହନ୍ତି। ତ ଏଇଠି ତ ପାର୍କିଂ ପାଇଁ ଏତେ ପ୍ରୋବ୍ଲେମ୍, ମାନେ ଆମେ ମନ୍ଦିର। ତ ଦେଖନ୍ତୁ, ଏଇଟା ହେଉଛି ଶ୍ରୀ ରୁକ୍ମିଣୀ ଦ୍ୱାରକାଧୀଶ ଏଇ ମନ୍ଦିର ନା। ଆଉ ଏଇଟା ଯିଏ ଇସ୍କନର ଫାଉଣ୍ଡର ଆଚାର୍ଯ୍ୟ ଶ୍ରୀଲା ପ୍ରଭୁପାଦ, ସିଏ ତାଙ୍କ ଟାଇମ୍ରେ ଏଇଟା ସେ କରିଥିଲେ। ତ ଏଇଟା ବହୁତ ପୁରୁଣା ମନ୍ଦିର। ତ କେତେ ସୁନ୍ଦର ମନ୍ଦିରଟା ଦେଖନ୍ତୁ। ତ ରାସ୍ତା ଉପରେ ହିଁ ପୁରା ସିଟି ଭିତରେ ଏଇ ମନ୍ଦିରଟା। ତ ଏଇଠି ପାର୍କିଂ ପାଇଁ ତ ସବୁବେଳେ ବହୁତ ହି ଅସୁବିଧା। ପାର୍କିଂ ପୁରା ଆପଣଙ୍କୁ ରାସ୍ତା କଡ଼ରେ ହିଁ ମାନେ କରିବାକୁ ଏମିତି ପଡ଼ିବ। ତ ଏଇଠି ଦେଖନ୍ତୁ, ଗୋଟେ ଷ୍ଟଲ୍ ବି ଲାଗିଛି, ଭଗବତ ଗୀତା ସବୁ ଇଏ। ଆଉ ଏଇଠି ଗୋଟେ ମ୍ୟୁଜିୟମ୍ ବି ଅଛି, ମୁଁ ଆଉ କେବେ ଆପଣଙ୍କୁ ଦେଖେଇବି, ଏବେ ତ ବନ୍ଦ ଅଛି। ତ ଏଇଟା ହେଉଛି ତାଙ୍କର ରେଷ୍ଟୁରାଣ୍ଟ ଆଉ ଗିଫ୍ଟ ସପ୍ ଏଇଠି ଅଛି ଗୋବିନ୍ଦାସ। ତ ଆଜି ସବୁ ବନ୍ଦ ଅଛି, ଆମେ ସନ୍ଧ୍ୟାବେଳେ ଯାଇଥିଲୁ ତ ବନ୍ଦ ଥିଲା ସବୁ। ତ ଦେଖନ୍ତୁ, ଏଇଠି ଆପଣ ପ୍ରସାଦମ ମାନେ କିଣିକି ଏଇଠି ଖାଇପାରିବେ। ତ ଏଇଟା ବହୁତ ପୁରୁଣା ମନ୍ଦିରଟେ। ତ ଏବେ ତ ଆପଣଙ୍କୁ ସବୁ ଭିଡ଼ିଓ ଏଇ ମନ୍ଦିରରେ ଆପଣ ଦେଖିପାରିବେ। ତ ଏଇଠି ଗୋଟେ ପାର୍କଟେ ବି ଅଛି, ତ ବହୁତ ଭଲ ଲାଗେ। ତ ଏଇଠି ଏବେ ଦେଖନ୍ତୁ ଶ୍ରୀ ରୁକ୍ମିଣୀ ଦ୍ୱାରିକାଧୀଶଙ୍କର ଗୌର ନିତାଇ, ରାଧାକୃଷ୍ଣ, ଆଉ ଆମର ଏଇଠି ସବୁଠାରୁ ବଢ଼ିଆ ଜଗନ୍ନାଥ ଯିଏ ଅଛନ୍ତି। ତ ଆମକୁ ତ ସେଇଟା ହିଁ ବେଶୀ ଆମର ମାନେ ଆମକୁ ବହୁତ ଖୁସି ଲାଗିଲା କି ଆମେ ଏବେ ସବୁ ରବିବାର ଦିନ ଜଗନ୍ନାଥଙ୍କ ଦର୍ଶନ ଆମକୁ ମିଳିବ। ଆମର ସେଇଠି ମିଶିଗାନରେ ରାଧା ଗୋପୀଚାନ୍ଦ ତ ଥିଲେ କିନ୍ତୁ ଜଗନ୍ନାଥ ନଥିଲେ। ତ ଏବେ ଆମକୁ ସେଥିପାଇଁ ବହୁତ ଭଲ ଲାଗିଲା। ତ ଦେଖନ୍ତୁ, ଏଇଠି ବହୁତ ଡିଭୋଟିଜ୍ ମାନେ ସବୁ ୱେଷ୍ଟର୍ଣ୍ଣର୍ସ, ମାନେ ଇଣ୍ଡିଆନ୍ ବହୁତ କମ୍ କମ୍ୟୁନିଟି ଏଇଠି, ଇଣ୍ଡିଆନ୍ କମ୍ୟୁନିଟି ତ ବେଶୀ ହେଉଛନ୍ତି ସବୁ ୱେଷ୍ଟର୍ଣ୍ଣର୍ସ ମାନେ। ଆଉ ତାଙ୍କୁ ଦେଖିଲେ ତ ଏତେ ବଢ଼ିଆ ଲାଗେ, ସେମାନେ ଯେଉଁ ଶାଢ଼ୀ ଧୋତି ସବୁ ଏତେ ସୁନ୍ଦର ଭାବରେ ପିନ୍ଧନ୍ତି। ଜଣେ ଆମେରିକାନ ମାତାଜୀ, ଆଉ ମାନେ ତାଙ୍କ ଏଜ୍ ବି ହେଇଯାଇଥିଲା, ଶାଢ଼ୀ ପିନ୍ଧିକି ଏତେ ସୁନ୍ଦର ସେ କୀର୍ତ୍ତନ କରୁଥିଲେ। ତ ଭାବିଲି ଆପଣମାନଙ୍କୁ ନିଶ୍ଚୟ ଶୁଣେଇବି। ତ ଶୁଣନ୍ତୁ କେତେ ସୁନ୍ଦର ସେ କରୁଛନ୍ତି କୀର୍ତ୍ତନ। କୀର୍ତ୍ତନ ଏତେ ଭଲ ଥିଲା, ଲାଷ୍ଟକୁ ଦେଖନ୍ତୁ ବହୁତ ଲୋକ ମାନେ ଉଠିକି ଏମିତି ମାନେ ନାଚିବାକୁ ଲାଗିଲେ। ତ ଦେଖନ୍ତୁ।
ତ ଡୋର୍ ବନ୍ଦ କରିଦେଇଥିଲେ ଶୟନ ଆଳତୀର ମାନେ ପ୍ରିପାରେସନ୍ କରିବା ପାଇଁ। ଦେଖନ୍ତୁ, ଶୟନ ଆଳତୀ ତାଙ୍କର ହେଇଥିଲା। ଓକେ, ତାପରେ ତାଙ୍କ ଡ୍ରେସ୍ ଚେଞ୍ଜ ହୁଏ ଶୟନ ଆଳତୀ ପାଇଁ। ତ ଦେଖନ୍ତୁ, କେତେ ସୁନ୍ଦର ଏବେ ଦେଖାଯାଉଛନ୍ତି। ଏମାନଙ୍କର କୀର୍ତ୍ତନ ତ ବହୁତ ହି ବଢ଼ିଆ ହୁଏ, ମାନେ ଆପଣ ଆସିବାକୁ ବି ଇଚ୍ଛା ହେବନି ସେଇ କୀର୍ତ୍ତନରେ ମାନେ ଥରେ ବସିଲେ।
ଏଇଠି ମୁଣ୍ଡିଆ ମାରେ, ଏଇଠି ମୁଣ୍ଡିଆ ମାରେ।
ଜଗା କଣ କହିଲୁ? ମୁଣ୍ଡିଆ ମାରି କହିବ ତାକୁ ଧରିବୁ।
ତ ବହୁତ ଏକ୍ସାଇଟେଡ଼ ଥିଲା ଜଗନ୍ନାଥଙ୍କୁ ଦେଖି, କାରଣ ସେ ଏତେ ଦିନ ପରେ ଏତେ ବଡ଼ ଜଗନ୍ନାଥଙ୍କୁ ଦେଖିଲା ସିଏ। ତ ଆମ ଘରେ ତ ଛୋଟ ଜଗନ୍ନାଥ ଅଛନ୍ତି, ସେ ଏତେ ବଡ଼ ଜଗନ୍ନାଥଙ୍କୁ ଦେଖି ବହୁତ ଖୁସି ହେଇଗଲା। ଏଇଟା ସେ ପାର୍କଟା ଦେଖନ୍ତୁ, ଗୋଟେ ଛୋଟ ପାର୍କଟେ। ଏଇଟା ପ୍ରଭୁପାଦ ଏଇଟା କରିଥିଲେ। ସିଏ ଏଇଠି ଆସିକି ତାଙ୍କର ଯେଉଁ ଡିଭୋଟିସ୍ ମାନଙ୍କ ସହିତ ସନ୍ଧ୍ୟାବେଳେ ଆସିକି ବସନ୍ତି, କଥାବାର୍ତ୍ତା ହୁଅନ୍ତି। ତ ଦେଖନ୍ତୁ, କେତେ କଦଳୀ ଗଛ ବି ଲାଗିଛି, ସେ କଦଳୀ ବି ସେଇଠି ଫଳିଥିଲା ସେଇଥିରେ। ତ ଏଇ ଚାରିପଟେ ଏମିତି ସବୁ ବଡ଼ ବଡ଼ ବିଲ୍ଡିଂ ସବୁ ରହିଛି ମନ୍ଦିର ଚାରିପଟେ। ତ ଏଇଟା ଦେଖନ୍ତୁ, ଏଇଠି ମାନେ ତାଙ୍କ ପାଇଁ ଗୋଟେ ତିଆରି ଚାଲିଛି ଏଇଠି, ଏମିତି ହେବ ସେଇଟା। ମାନେ ପ୍ରଭୁପାଦଙ୍କ ଷ୍ଟାଚୁ ଏଇଠି ରହିବ। ତ ଏଇଠି ଦେଖନ୍ତୁ, ଗୋଟେ ଫାଉଣ୍ଟେନ୍ ପରି କରିଛନ୍ତି। ତ ପୁରା ଗଛପତ୍ରରେ ଛୋଟ ଜାଗାଟା, କିନ୍ତୁ ଏତେ ସୁନ୍ଦର ସବୁ ଗଛ, ଫୁଲ ଗଛ ଆଉ ଗଛ ସବୁ ଲଗେଇଛି, ତ ବହୁତ ବଢ଼ିଆ ଲାଗେ ସେଇଠି ବସିବା ପାଇଁ। କେତେ ପ୍ରକାର ଗଛ ସବୁ ଦେଖନ୍ତୁ ଲଗେଇଛନ୍ତି। ତ ଏଇଠି ତାଙ୍କର ପାଦୁକା ରଖାହେଇଛି ପ୍ରଭୁପାଦଙ୍କର। ତ ଏଇପଟେ ଦେଖନ୍ତୁ, ଗୋଟେ ଲେମ୍ବୁ ଗଛ, ଏତେ ଛୋଟ ଲେମ୍ବୁ ଗଛଟା, କିନ୍ତୁ କେତେ ଲେମ୍ବୁ ହେଇଛି ସେଇଥିରେ ଦେଖନ୍ତୁ। ଏଇଟାକୁ ବୋଧେ କାଗେଜି ଲେମ୍ବୁ ବୋଧେ କହନ୍ତି, ତ ମୁଁ ଯେଇଟା ତ ଜାଣିନି, ଯଦି ଆପଣ ଜାଣିଛନ୍ତି ମୋତେ କହିବେ। ତ ବହୁତ ହି ଭଲ ଲାଗେ, କେତେ ବଢ଼ିଆ ଗଛ ସବୁ ଲଗେଇଛନ୍ତି ସବୁ, ଏଠି ବସିବା ପାଇଁ ବି ପ୍ଲେସ୍ କରିଛନ୍ତି। ମୋ ଝିଅର ମୋର ଯାଇକି ପାର୍କରେ ବସିଥିଲୁ, କାରଣ ମୋ ଝିଅ ବହୁତ ବ୍ୟସ୍ତ କରୁଥିଲା। ତ ଆଶା କରୁଛି ଆପଣଙ୍କୁ ଏଲ୍ଏର ଶ୍ରୀ ରୁକ୍ମିଣୀ ଦ୍ୱାରକାଧୀଶ ଦେଖିକି, ଆମ ଜଗନ୍ନାଥଙ୍କୁ ଦେଖିକି ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି ତ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି, ଜଗନ୍ନାଥଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା କି ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଜୟ ଜଗନ୍ନାଥ।